୩୩ତମ କୁରାଳ ପୂଜା ମହୋତ୍ସବ ଅନୁଷ୍ଠିତ। ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଓଡ଼ିଶା ସମେତ ଦେଶର ସବୁଆଡ଼େ ଦେଶର ଆଦିମ ଜାତି କୁମ୍ଭକାର ସମାଜର କୁରାଳ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ ଜିଲ୍ଲାର ପଦ୍ମପୁର ଅନ୍ତର୍ଗତ ବୁଡ଼ାମାଲ ଅଞ୍ଚଳ କମିଟି କୁରାଳ ସମାଜ ମହାସଂଘ ତରଫରୁ ବଡ଼ ଧୁମଧାମରେ କୁରାଳ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ କୁମ୍ଭକାର ସମାଜ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଯୁଗଳ କିଶୋର ରଣା, ରାଜ୍ୟ ସମ୍ପାଦକ ବକ୍ସି ଜଗବନ୍ଧୁ ପାଲ ତଥା ମୟୂରଭଞ୍ଜ ଜିଲ୍ଲା ମହିଳା କୁରାଳ ସମାଜ ସଂଗଠନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତିଳୋତ୍ତମା ରଣା ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହରେ ପଦ୍ମପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ହରିବୋଲ ରଣା, ବ୍ଲକ ସମ୍ପାଦକ ଶ୍ରୀଯୁକ୍ତ ହରିଲାଲ ରଣା ଯୋଗଦେଇ ସଭାକୁ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳ କମିଟି କୋରାଳ ସମାଜ ମହାସଂଘ ବୁଡ଼ାମାଲ ତରଫରୁ ଆୟୋଜିତ ଉତ୍ସବ କାର୍ଯ୍ୟକ୍ରମରେ ବ୍ଲକ କୋରାଳ ସମାଜର ନେତୃମଣ୍ଡଳୀଙ୍କ କରକମଳରେ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୋଗେନ୍ଦ୍ର ରଣା, ଓମ୍ ପ୍ରକାଶ ରଣା, କୃଷ୍ଣ ରଣା, ଅଚ୍ୟୁତ ରଣା ସହ ବୁଡ଼ାମାଲ ଅଞ୍ଚଳ କମିଟିର ସଭାପତି ମନମୋଦ ରଣା, ଉପସଭାପତି ପ୍ରଫୁଲ୍ଲ ରଣା, ସମ୍ପାଦକ ରସିଆ ରଣା, କୋଷାଧ୍ୟକ୍ଷ ମଙ୍ଗଳୁ ରଣା ସମେତ ପୂଜା କମିଟିର ଦୁଃଖୀଧନ ରଣା, ପଲ୍ଲୀଶ୍ୱର ରଣା, ଚୈତନ୍ୟ ରଣା, ପୂର୍ଣ୍ଣଚନ୍ଦ୍ର ରଣା, ଡାକ୍ତର ରଣା, ଏସ୍ଆଇ ରଣା, ଫୁଲବାବୁ ରଣା, ଘସିଆ ରଣା, ବିଭୀଷଣ ରଣା ସହ କୁରାଳ ସମାଜର ସମସ୍ତେ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।